ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ, ମୁଁ ଜ୍ୟୋତିର୍ବିଦ ସୂର୍ଯ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ସବୁ ମାସ ପରି ଏ ମାସରେ ମୁଁ ନେଇ ଆସିଛି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେପ୍ଟେମ୍ବର 2020 ସେପ୍ଟେମ୍ବର ମାସଟି କେମିତି କଟିବ। ପ୍ରିୟ ତୁଳା ରାଶି ବ୍ୟକ୍ତି ବିଶେଷ, ଚଳିତ ମାସରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ଏଇ ଚଳିତ ସେପ୍ଟେମ୍ବର ମାସରେ ସେମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏବଂ ଏମାନଙ୍କର ଗୋଚରୀୟ ସ୍ଥିତି, ଚନ୍ଦ୍ରଚଳନ ଆଧାରକୁ ନେଇ ମୁଁ ଯେଉଁ ମାସିକ ରାଶିଫଳ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି, ଏହାର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ। ମୁଁ ସାପ୍ତାହିକ ରାଶିଫଳ ସହିତ ମାସିକ ରାଶିଫଳ ମଧ୍ୟ ନେଇ ଆସୁଛି, ଆପଣମାନେ ନିୟମିତ ଭାବରେ ଦେଖନ୍ତୁ। ଏହି ରାଶିଫଳ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଗକୁ ଗ୍ରହର ଗୋଚରୀୟ ସ୍ଥିତି ଆମକୁ କିଭଳି ନେଉଛି ଏବଂ ଆମର ଜୀବନରେ କ'ଣ ସବୁ ଆଗକୁ ଘଟିବାକୁ ଯାଉଛି, ଏସବୁ ସମ୍ପର୍କରେ ଆମେ ଯଦି ଜାଣିପାରିବା ଆଗୁଆ, ଆମେ ନିଜକୁ ସେଇଭଳି ପ୍ରସ୍ତୁତ କରି ଆମେ ଆଗକୁ ଯୋଜନା କରି ଆମେ ଆଗକୁ ଚାଲିବା ଏବଂ ସଫଳତା ପାଇପାରିବା। ଇଏ ହେଉଛି ରାଶିଫଳ ଆଣିଦେବାର ଉଦ୍ଦେଶ୍ୟ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ରାଶିଫଳ ସହିତ ଆପଣମାନେ ଏଇ ସ୍ପିରିଚୁଆଲ ନଲେଜ ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ତାର ନିରାକରଣ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ। ତେଣୁ ନିୟମିତ ଭାବରେ ଆପଣ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ପ୍ରିୟ ତୁଳାରାଶି ବିଶେଷ, ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସମ୍ୟକ ଭାବରେ ଭବିଷ୍ୟବାଣୀ କରିବାକୁ ଯାଉଛି ସେପ୍ଟେମ୍ବର ମାସଟି କେମିତି ଆପଣଙ୍କର କଟିବ। ଯଦି ଆପଣ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ନିୟମିତ ଭାବରେ ଦେଖନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଏ ମାସରେ ଆପଣଙ୍କର ଦୀର୍ଘ ଦିନରୁ ଯେଉଁ ଅଟକି ରହିଥିଲା ଆପଣଙ୍କର ଯୋଜନା, ସେ ଯୋଜନା ଗୁଡ଼ିକ ଆପଣଙ୍କର କାର୍ଯ୍ୟକାରୀ ହେଇପାରିବ। ଏ ମାସରେ ଆପଣଙ୍କର ଦୀର୍ଘ ଦିନର ଆଶା ଆପଣ ପୂରଣ କରିପାରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆମଦାନୀ ପାଇଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ଭଲ ସୁଯୋଗ ଏଇ ଚଳିତ ମାସରେ ଆସିବ। ଆର୍ଥିକ କଥାକୁ ଯଦି ଦେଖିବା, ତାହେଲେ ଉତ୍ଥାନ ପତନ ଭିତରେ ଦେଇ ଆପଣ ଆର୍ଥିକ ଅବସ୍ଥାରେ ଚାଲିବେ। ଖର୍ଚ୍ଚ ଏଇ ମାସରେ ଆପଣଙ୍କର ଟିକେ ଅଧିକ ବଢ଼ିଯିବାର ଦେଖାଯାଉଛି। ସମ୍ପତ୍ତିଗତ ବିବାଦ, ବାଦ ବିବାଦ ଆପଣଙ୍କର ଟିକେ ଦେଖାଯାଇପାରେ। ଆପଣଙ୍କର ପାରିବାରିକ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ଏବଂ ଯେଉଁ ଯେଉଁ କ୍ଷେତ୍ରରୁ ଆପଣଙ୍କର ଅର୍ଥ ଗୁଡ଼ିକ ଅଟକି ରହିଥିଲା, ଆସିପାରୁନଥିଲା, ଧନାଗମ ହେବାର ରାସ୍ତା ନଥିଲା, ସେଭଳି ଧନାଗମ ହେବା ପାଇଁ ଆପଣଙ୍କର ଏଇ ମାସରେ ରାସ୍ତା ଉନ୍ମୁକ୍ତ ହେବ, ଅର୍ଥାତ୍ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆର୍ଥିକ ସ୍ଥିତି ଚଳିତ ମାସରେ ଆପଣଙ୍କର ଭଲ ରହିବ। ଆଉ ଯଦି ଦେଖିବା ଆପଣଙ୍କର ପାରିବାରିକ ଜୀବନ କଥା, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକରି ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ଯଦିଓ ଆପଣଙ୍କର ପରିବାରରେ ସମସ୍ତଙ୍କର ସହଯୋଗ ସମନ୍ୱୟ ଠିକ୍ ରହିବ, ବୁଝାମଣା ଠିକ୍ ରହିବ, ଶାନ୍ତିର ବାତାବରଣ ରହିବ, କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ଘରର ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣଙ୍କୁ ଟିକେ ଏଇ ମାସରେ ଚିନ୍ତିତ ହେବାକୁ ପଡ଼ିପାରେ। ଇଏ ଥିଲା ଆପଣଙ୍କର ପାରିବାରିକ ଜୀବନର କଥା। ଯଦି ଶିକ୍ଷା କଥା ଦେଖିବା, ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସଠିକ ଭାବରେ ନିର୍ଣ୍ଣୟ ନିଅନ୍ତୁ ଏବଂ ଆପଣଙ୍କର ଚଳିତ ମାସରେ ଟିକେ ମନ ଚଞ୍ଚଳ ରହିପାରେ। କେଉଁ ପାଠ ପଢ଼ିବେ, କେଉଁ ପାଠ ନ ପଢ଼ିବେ, ଏଇଭଳି ଗୋଟେ ନିଷ୍ପତ୍ତି ନେବାରେ ବା ନିର୍ଣ୍ଣୟ ନେବାରେ ଆପଣ ଟିକେ ଦ୍ୱିଧାରେ ପଡ଼ିପାରନ୍ତି, ଦ୍ୱନ୍ଦ୍ୱର ସମ୍ମୁଖୀନ ହେଇପାରନ୍ତି। ତେଣୁ ଆପଣ ସ୍ଥିର ମନରେ ଚିନ୍ତା କରନ୍ତୁ କେଉଁ ପାଠ ଆପଣ ପଢ଼ିବେ ଏବଂ ଆପଣ ଶିକ୍ଷା ପାଇଁ ଆପଣ ମନ ଭିତରେ ଯୋଜନା ପ୍ରସ୍ତୁତ କରି ଆପଣ ସେହି ପ୍ରକାର ଆଗକୁ ଚାଲନ୍ତୁ। ଏଇ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ଆସିବ ଏବଂ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଭଲ ସୁଯୋଗ ସୃଷ୍ଟି ହେବ। ଯଦି ଆମେ ଦେଖିବା ତୁଳା ରାଶିର ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା, ତାହେଲେ ଏଇ ମାସଟି ଆପଣଙ୍କର ବହୁତ ଶୁଭ ଅନୁକୂଳ ସମୟ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ବୁଝାମଣା ରକ୍ଷା କରି ଆପଣ ନୂଆ ନୂଆ ଯୋଜନାମାନ ଆଗକୁ ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ କିଭଳି ଭାବରେ ଆପଣ ପ୍ରଗତି କରିପାରିବେ, ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ଆପଣ ପ୍ରଗତି କରିପାରିବେ, ଏ ସମ୍ପର୍କରେ ଆପଣଙ୍କର ଜୀବନସାଥୀଙ୍କର ପରାମର୍ଶ ନେଇ ଆପଣ ଆଗକୁ ନିଶ୍ଚିତ ଭାବରେ ପ୍ରଗତି କରିପାରିବେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ଚଳିତ ମାସରେ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କଥା। ଆପଣଙ୍କର ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ଆପଣ ଟିକେ ଉଦରଜନିତ ସମସ୍ୟା ଆପଣଙ୍କୁ ପୀଡ଼ା ଦେଇପାରେ। ଆପଣଙ୍କର ଥଣ୍ଡା, ଆଳସ୍ୟ, ମାନସିକ ଚିଡ଼ିଚିଡ଼ାପଣ ଏସବୁ ଗୁଡ଼ିକ ଆପଣଙ୍କ ଭିତରେ ଦେଖାଯାଇପାରେ। ସଂକ୍ରମଣର ଭୟ ମଧ୍ୟ ଆପଣଙ୍କ ଭିତରେ ରହୁଛି। ତେଣୁ ଆପଣ ଏଣୁ ତେଣୁ ଖାଦ୍ୟ ଆପଣ ଖାଇବାରେ ଟିକେ ସଂଯମତା ରକ୍ଷା କରନ୍ତୁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଉଦରଜନିତ ସମସ୍ୟା ବା ପାଚନ ଜନିତ ସମସ୍ୟା କିଛି ଆପଣଙ୍କର ଦେଖାଯାଇପାରେ ଏବଂ ଆପଣଙ୍କର ସ୍ନାୟୁବିକ ଦୁର୍ବଳତା ହେତୁ ଆପଣଙ୍କର ଅସ୍ଥି ବା ମାଂସପେଶୀରେ ଆପଣଙ୍କର ପୀଡ଼ା ଉତ୍ପନ୍ନ ହେଇପାରେ। କିଛି ଯନ୍ତ୍ରଣା ଆପଣ ଚଳିତ ମାସରେ ଅନୁଭବ କରିପାରନ୍ତି ଏବଂ ଆପଣଙ୍କର ମାନସିକ ଚିଡ଼ଚିଡ଼ାପଣ ପାଇଁ ଆପଣ ଟିକେ ଧ୍ୟାନ କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ଆପଣ ଈଶ୍ୱରଙ୍କୁ ଟିକେ ଧ୍ୟାନ କରନ୍ତୁ, ମନକୁ ସୁସଂଯତ ଏବଂ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ କଥା। ତେବେ ପ୍ରିୟ ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣମାନେ ପ୍ରତିକାର କ'ଣ କରିବେ? ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସ୍ନାନ ପରେ ଓମ୍ ନମ ଶିବାୟ ଏଇ ମନ୍ତ୍ର ଆପଣ 108 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେ ମୁଁ ରାଶିଫଳ ସମ୍ପର୍କରେ ଯେଉଁ ନକାରାତ୍ମକ ଦିଗ ଗୁଡ଼ିକ କଥା କହିଲି ଆପଣଙ୍କୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳ ହେଉ, ଆପଣଙ୍କର ଆର୍ଥିକ କ୍ଷେତ୍ର, ପାରିବାରିକ, ଶିକ୍ଷା, ଦାମ୍ପତ୍ୟ ଏବଂ ସ୍ୱାସ୍ଥ୍ୟ, ଏ କ୍ଷେତ୍ରରେ ଆପଣ ଯଦି ଶୁଭତାକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓମ୍ ନମ ଶିବାୟ ପ୍ରତିଦିନ ଆପଣ 108 ଥର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣ ଶୁଭତାକୁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ, ଅଯଥାରେ ଆପଣମାନେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ। ଟେଲିଫୋନରେ ଆପଣଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ମୋତେ ପ୍ରଶ୍ନ କରନ୍ତୁ ନାହିଁ, କାରଣ ମୁଁ ଟେଲିଫୋନରେ ଆପଣମାନଙ୍କୁ ସବୁ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଏସବୁ କଥା କହିବା ବା ଆଲୋଚନା କରିବା ମୋ ପକ୍ଷେ ସମ୍ଭବ ହେଇପାରୁନାହିଁ। ଅଯଥାରେ ମୋ ହ୍ୱାଟ୍ସଆପ୍ରେ ଆସି ଆପଣ ଜଏନ୍ କରନ୍ତୁ ନାହିଁ। ଯଦି ବ୍ୟକ୍ତିଗତ ଭାବରେ ଆପଣ ଆପଣଙ୍କର ଜାତକ ବିଚାର କରିବାକୁ ଚାହୁଁଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍କୁ ଆସନ୍ତୁ ଏବଂ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, କେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ଆପଣଙ୍କର ନାମ, ଠିକଣା ଏସବୁ ଆପଣ ମୋତେ ପ୍ରଦାନ କରନ୍ତୁ। ହୁଏତ ମୁଁ ଆପଣଙ୍କର ଜାତକ ବିଚାର କରିକିରି ଆପଣଙ୍କ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ହୁଏତ କିଛି ତଥ୍ୟ ଦେଇପାରିବି। ତେବେ ଏଇ ଥିଲା ସୂଚନା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ଆଉ କିଭଳି ଭାବରେ, କିଭଳି ଢଙ୍ଗରେ ଆପଣମାନଙ୍କ ପାଇଁ ମୁଁ ରାଶିଫଳ ପ୍ରସ୍ତୁତ କଲେ ଆଉ ଅଧିକ ଭଲ ହୋଇପାରିବ ଏବଂ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ, ଏ ସମ୍ପର୍କରେ ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦେବେ। ଆଜି ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।